କାଇଁ ଥାଇକି ଗୋଟେ ମିରିଗଟା ତୁହି? ମୁଇଁ ନୀଳକମର କନ୍ୟା, ଆଜି ବଧ କରିନେବି ତୋର ମାଂସକେ। ରହ ରହ ରେ ମିରିଗଟା ତୁହି, ରହ।
କିଏ ବେ ଶଳା ଚଣ୍ଡାଳ, ତତେ କଣ ଦୁଶୁନି ବେ? ଶଳା ଧକ୍କା ଦେଉଛୁ। ମହାପୁରୁ କୋଉଠି ଅଛ? ମହାପୁରୁ, ଧାଇଁଆ ସମେତ ମାରି ପକେଇଲା।
କିଏ ତୁଇ? ଆରେ କିଏ ତୁଇ? ଆଜି ତୋର ଲାଗି ମୋର ମିରିଗଟା ମୋର ହାତରେ ଖସିଗଲା। ଆରେ କିଏ ତୁଇ?
କି ମିଠା କଣ୍ଠସ୍ୱର! ଶଳା, ମୋ କାନ ଉଠିଲା ଦିନରୁ ମୁଁ ଏମିତି ମିଠା ସ୍ୱର ଶୁଣିନଥିଲି। ଶଳା, ତୁ ଝିଅ ପିଲା ନା କଣ? ହେଇ ଏ, ସେଥିପାଇଁ ଏତେ ବାସନା। ତା ଦେହଟା ଯେମିତି ଲାଗିଲା କୋମଳ। ଶଳା, କୋମଳ ନୁହଁ ତ ତୁଳା ଗଦି।
ଓଇ, ଚୁପ୍ କର। ମୁଇଁ ପରା ତୋତେ ପଚାରୁଛି, କିଏ ତୁଇ?
ମତେ ଚିହ୍ନି ପାରୁନୁ? ମତେ ଚିହ୍ନି ପାରୁନୁ? ଇଏ ମୁଁ ପରା ଜଳକା ମହାନ୍ତି।
ସେଥିଲାଗି ତୁଇଟା କିଛି ଦେଖି ନାଇଁ ପାରୁ ଆଉ ମୋର ତତେ ଧକ୍କା ହିଁ ପଡ଼ିଗଲୁ। ନାଇଁ।
ହଉ, ଛାଡ଼ିଦେବି ନାଇଁ ଲୋ, ମୁଁ ତତେ ଜମା ଛାଡ଼ିବିନି।
ମାନେ?
ମୁଁ ତତେ ନେଇକି ଯିବି। ଆଲୋ, ନ ଛାଡ଼ିବି ତତେ ମୁହିଁ, ନେବି ମୁଁ ଧରି। ଆଲୋ, ନ ଛାଡ଼ିବି ତତେ ମୁହିଁ, ନେବି ମୁଁ ଧରି। ନ ଛାଡ଼ିବି ତତେ ମୁହିଁ, ନେବି ମୁଁ ଧରି। ଆସ ଆସ ସୁନ୍ଦରୀ ଗୋ, ଆସ ଆସ ସୁନ୍ଦରୀ ଗୋ, ବନରେ ନ କର ତୁ ହୁରି, ନେବି ମୁଁ ଧରି। ଜାଣିଲୁ ମା, ଆଲୋ ସାଥୀ ହୋଇ ନ ରହିବା, ଗୋଟେ ଶେଯରେ ଶୋଇବା। ଆଲୋ ସାଥୀ ହୋଇ ନ ରହିବା, ଗୋଟେ ଶେଯରେ ଶୋଇବା। ଆଲୋ ଆନନ୍ଦ କରିବା ଦିନ, ଆନନ୍ଦ କରିବା ଦିନ, ଗଢ଼ିବା ନୂଆ ସଂସାର, ନେବି ମୁଁ ଧରି। ଜାଣିଲୁ ମା, ଆଲୋ ପାଖରେ ନୀତି ଖୁଆଇ, ପାଖରେ ନୀତି ଶୁଆଇ। ଆଲୋ ପାଖରେ ନୀତି ଖୁଆଇ, ପାଖରେ ନୀତି ଶୁଆଇ। ଆର ତ ଯିବ ତୋ ଦୁଃଖ, ଆର ତ ଯିବ ତୋ ଦୁଃଖ, ହେବୁ ମୋ ଶାଳୀ, ନେବି ମୁଁ ଧରି।
ଭଲ କହୁଛି, ତୁଟା ମୋର ପଥ ଛାଡ଼ିଦେ। ମୁଇଁ ମୋର କୁଡ଼ିଆକେ ଯିବି। ଏ, ଛାଡ଼ ମୋର।
କଣ ତୁ ଏମିତି ହଉଛୁ? ତୋର କଣ ବୁଦ୍ଧି ବୋଲି କିଛି ନାହିଁ? ମତେ ଏମିତି କଣ କହୁଛୁ? ଏଇ, ଆଲୋ ମୁଁ ଜଳକା, ମତେ ପିଲାଦିନୁ କିଛି ଦୋଷ ନଥିଲା, ଜାଣିଲୁ ନା? ଏବେ କିନ୍ତୁ ମୋର ଦୋଷ।
ପତ୍ର, ତୋର ଆଧାର କାର୍ଡ, ପ୍ୟାନ କାର୍ଡ କିଛି ନାହିଁ?
ବୀରା।
ହାଁ?
ଶବର କିରାତଙ୍କ କନ୍ୟା ବୀରା।
ବି ବି ବୀରା, ଭଲ ଭଲ ମା। ହେଲେ ମା, ତୁ କାହିଁକି ଏମିତି ଚିରା କନା ଖଣ୍ଡେ ପିନ୍ଧି ବୁଲୁଥିଲ? ହେଲେ ତମର କଣ ଭଲ ବସ୍ତ୍ର ନାହିଁ? ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆ ମୁଁ ତୋତେ ନେଇଯିବି ଆମ ପୁରକୁ, ତୋତେ ଅଳଙ୍କାର ପାଟ ବସ୍ତ୍ର ପିନ୍ଧାଇ ଦେଇ ପୁରା ରାଣୀ କରି ରଖିବି। ଆସୁନୁ।
ଏ।
ହ୍ୟାଲୋ, ଆ।
ତୁଇ ନା ବୋଲେ ଦିନର ସପନ ଦେଖୁଛୁ। ଆଜି ମୁଇଁ ତୋର ସପନ ଛଡ଼େଇ।
ଆ ଆ ଯିବୁ ନା, ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବି ନାହିଁ। କାହିଁକି ନା ମୋ ନାଁ ଜଳକା। ମୁଁ ଯୋଉଠି ବସିଯିବି ପୁରା ଘା ଘା ଘାଣ୍ଟି ଦେବି।
ଏଇ ଶବର କନ୍ୟା ବୀରା।
ହଁ।
ବୀରା ନୁହେଁ ତ ଗୋଟେ ବାଘୁଣୀ ହେଲେ।
ପାୟାସ, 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 ମାଗୁରୁ ମାରିଦେଲା, ମାରିଦେଲା।
ଆରେ କିଏ? କିଏ ସେ ବନ ପଥଟାରେ ଝାମେଲା କରୁଛି? ଆରେ କିଏ? କିଏ ତୁମେ?
ବୀରା, ଶବର କିରାତଙ୍କ କନ୍ୟା ବୀରା।
ବୀରା। ଆରେ ବୃଦ୍ଧଟାକୁ କାହିଁକି ମାରୁଛ? ଆରେ କିଏ ତୁମେ?
ଆଜ୍ଞା।
ଆରେ ଆରେ, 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 ଆରେ ଜଳକା, ଏ ବୟସରେ ସୁନ୍ଦରୀ ଝିଅ ପିଲାଟା ସାଙ୍ଗରେ ଏ ନିର୍ଜନ ସ୍ଥାନରେ ଝାମେଲା କରୁଛି।
ଆଜ୍ଞା। ନା।
ଆରେ ଯେ ଦେଖିବ କଣ କହିବ କହି?
ମୁଁ ସେ ଭୁଲ କରିନି, ମୁଁ କିଛି କରିନାହିଁ ମହାପୁରୁ। ସିଏ ମୋ ଝିଅ ପରି ଦିଶିଲା, ତାକୁ କହିଲି, ମୋ କଥା ଶୁଣିଲା ନାହିଁ। ହେଲେ ତାକୁ କଣ ମାରିଦେବି? ଏ ମୁଁ କିଛି କରିନି, ଖାଲି ଯା ଯା ଜାବୁଡ଼ିକି ଟିକେ ଧରିଥିଲି।
ଜଳକା।
ଆଜ୍ଞା।
ଆରେ କାହିଁକି ପାଟି କରୁଥିଲ? ଆରେ ସମସ୍ତେ ଶୁଣି ଆସି ଆମ ସାଥେ ଝାମେଲା କରିବେ, ଆଉ ମୁଁ ସମସ୍ତଙ୍କୁ ରାଗ ହୋଇଯିବି। ଆଉ ରାଗିଗଲେ ନା ତୋତେ ମଧ୍ୟ ମାରିଦେବି।
ନାଇଁ, ଆରେ କିଏ ତୁଇ? କିଏ ତୁଇଟା?
ଯବନାସୁର।
ମା ମାରେ, ମୋ ସାଥିରେ ନହେଲା ନାହିଁ, ଆମ ମହାଭାରତଙ୍କ ସାଥିରେ ଟିକେ ହେଇଯାଉ।
ଆରେ ବୁଢ଼ା, ତୋତେ ତ ମୁଇଁ ଛାଡ଼ିଦେଲି, ଆଉ ୟାକୁ ତ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଜଳକା, ସୁନ୍ଦର ଝିଅ ପିଲାଟା, ଅନେକ କମଳ ମାଂସ।
ହଁ ହଁ ହଁ। ଆଉ ଆଉ ଆଉ।
ଏଇ ଜଙ୍ଗଲର ହିଂସ୍ର ଜନ୍ତୁ ଗୁଡାକ ଦେଖିଲେ କଣ ଛାଡ଼ିବେ?
ଆଜ୍ଞା। ନା, ଜମା ଛାଡ଼ିବେ ନାହିଁ।
ଏଇରେ ଜଳକା, ସୁନ୍ଦରିଆ ଝିଅ ପିଲାଙ୍କୁ ଦେଖିଲେ ମୁଁ କଣ କରେ?
କଣ କର?
ଝାମେଲା, ଆରେ ଝାମେଲା ବେ।
ନାଇଁ ମହାଗୁରୁ, ତାକୁ ମାରନ୍ତୁ ନାହିଁ, ତାକୁ ମାରନ୍ତୁ ନାହିଁ। ମଣିମା ଏକାରେ ଏକା କରି ବନରେ ବୁଲୁଛି, ତାକୁ ମାରନ୍ତୁ ନାହିଁ, ମୁଁ ତୁମ ଗୋଡ଼ ଧରୁଛି। ହେଇଟି ମହାପୁରୁ, ମୁଁ ତାକୁ ଝିଅ ପରି ରଖିବି ମୋ ପାଖରେ। ଆଉ ଯେତେବେଳେ ମନ ହବ ତୁମର, ଏ ତୁମର ଭୁଲ ହବ।
ଜଳକା।
ଏ ଜଗନ୍ନାଥ, ତୁଇଟା ମୋର ଗଛ, ମୁଇଁ କେନ୍ତା କରିକି ମୁଇଁ ମୋର କୁଡ଼ିଆକେ ଯିବି।
ଆଉ କୁଡ଼ିଆକେ ଯିବ?
ପାଇଁ ମୁଁ କଣ ତୋତେ ଏକୁଟିଆ ଛାଡ଼ିଦେବି?
ଆଉ
ଏଇ ମୋ ଘରକୁ ନେବି ନା
ଠିକ କଥା।
ନହେଲେ ମୁଁ ଆଜି ତୋତେ ଛାଡ଼ିବିନି ଲୋ। ଝାମେଲା କରିବି, ଝାମେଲା।
ଏ ମା, ମାରେ, ଏ ମା, ଇଆଡ଼େ ଶୁଣୁନୁ ମା, କାହିଁକି ରାଗୁଛୁ କହୁନୁ? ନାଇଁ ନାଇଁ, କାହିଁକି ରାଗୁଛୁ? ହେଠି ମା, ଆମ ମହାପୁରୁଙ୍କ କଥା ମାନେ ଯା, ତତେ ଫୁଲ ରାଣୀ କରି ରଖିବି, ଆଉ ଯାହା ଚାହିଁବୁ ତାହା ତୋତେ ଦେ ଦେ ଦେବେ।
ଏଇରେ ଜଳଖ କଟୁବାକ୍ୟ କହିଛି ମାନେ ୟାକୁ ଆଜି ଝାମେଲା କରିବା।
ଆଜ୍ଞା।
ଝାମେଲା କରିବା ନା?
ମାଇପିଲା ହେ କଥା ମାନୁନୁ, ଦିଅନ୍ତୁ ତାକୁ।
ଆସ ଆସରେ ସୁନ୍ଦରୀ କଲୁ ମୋର ଚୋରି, ଧରି ନେବି ଆଜି ପୁରା ମୋର, ଧରି ନେବି ଆଜି ପୁରା। ଛାଡ଼ିବି ଆଜି ବଧୁ ବେଶ ସାଜି, ବସାଇବି ବେଦୀ ରାମା ମୋର, ବସାଇବି ବେଦୀ ରାମା ମୋର।
ଶବରର କନ୍ୟା ଅଟେ ବୀରାଙ୍ଗନା, ବୀରର ଅଗ୍ରଣୀ ଅଟେ ମୁହିଁ, ବୀରର ଅଗ୍ରଣୀ ଅଟେ ମୁହିଁ। ଭଲରେ କହୁଛି ଛାଡ଼ି ଦିଅ କଥା, ଭଲରେ କହୁଛି ଛାଡ଼ି ଦିଅ କଥା, ନଚେତ ଭୂମିରେ ଯିବୁ ତୁଇ, ନଚେତ ଭୂମିରେ ଯିବୁ ତୁଇ।
ଆରେ ବୃଥା ମିଥ୍ୟା ଭାଷା ଭରସେ ମୋ ପାଶା, ଧ୍ୱଂସ କର ନାହିଁ ଯୁଦ୍ଧ ତୁହି, ଧ୍ୱଂସ କର ନାହିଁ ଯୁଦ୍ଧ ତୁହି। ସରସ ବଦନୀ କୁଞ୍ଜର ରଦନୀ, ପଥମ ଛଡ଼କ ଚାନ୍ଦ ମୁହେଁ, ପ୍ରଥମ ଛଡ଼କ ଚାନ୍ଦ ମୁହେଁ।
ଆରେ କଳା ଦୁରାଚାର ସମ୍ମୁଖ ମୋହର, ପ୍ରାଣ ନାହିଁ କରୁ ଭୟ କିରେ, ପ୍ରାଣ ନାହିଁ କରୁ ଭୟ କିରେ। ଦୁରାଚାର ସମ୍ମୁଖ ମୋର, ପ୍ରାଣ ନାହିଁ କରୁ ଭୟ କିରେ, ପ୍ରାଣ ନାହିଁ କରୁ ଭୟ କିରେ। ଆରେ ମରଣ ମାଳାକୁ କରୁଛୁ ବରଣ, ଆରେ ମରଣ ମାଳାକୁ କରୁଛୁ ବରଣ, ହାତ ପ୍ରାଣ ଯିବ ପରି ହୁରି, ଯିବ ପରି ହୁରି।
ଜଳକ
ଆଜ୍ଞା।
ଅଧତ୍ତ କନ୍ୟାଠ ଝାମେଲା କଲା ଏଇଟାକୁ ଆଜି ଦେବା ଉପଯୁକ୍ତ ଶିକ୍ଷା।
ଛାଡ଼ନ୍ତୁନି।
ଠିଆ ହୁଅ ଯବନାସୁର, ଲଜ୍ଜା ନାହିଁ ମୁଖକୁ ତୋହର? ଗୋଟିଏ ନିଜର ବନ ପଥେ ନାରୀ ସଙ୍ଗେ କରୁଛୁ ସମର।
ମହାବୀର,
ଆରେ ମୂର୍ଖ, ନିଶା ଚରେ ଚୋରି କରି ଆଣିଲୁ କନ୍ୟାକୁ ମୋହର।
ମହାବୀର, ମହାବୀର, ଷଣ୍ଢ ପଶିଗଲା ମହାବୀର, ଷଣ୍ଢ ଜମା ଛାଡ଼ନ୍ତୁ ନାହିଁ, କ୍ଷେତ ଖାଇଯିବ।
ରାଜା ବୀରସେନ, ମୁଁ ମଧ୍ୟ ତୋତେ ଛାଡ଼ିବି ନାହିଁ ମୂର୍ଖ।
ଶବରାସୁର,
ସେଦିନ ତୋ କନ୍ୟାଟାକୁ ଫିଙ୍ଗି ଦେଇଥିଲି ନାହିଁ ସେଇ ଅରଣ୍ୟ ପଥରେ।
ଶବରାସୁର,
ମୁଁ ତୋ କନ୍ୟାଟାକୁ ଖାଇଗଲେ ସ୍ୱର୍ଣ୍ଣ ଆଉ ଶୃଗାଳ ବାଧ୍ୟ।
ଚୁପ୍ କର ମୂର୍ଖ ଯବନାସୁର। ସେଦିନ ଦେଇଥିଲୁ ମୋ ନାରୀକୁ ନିଷ୍ଠୁର ନିର୍ଯାତନା, ଆଜି ଠିକ ତୋତେ ଦେବି ମୁଁ ଉପଯୁକ୍ତ।
ଝାମେଲା।
ମୁଁ ଧରିଛି, ଫୁଲ ଆଣ୍ଟ କରିକି ଧରିଛି।
ଜଳକା, ତୋ ମହାପୁରୁ ପ୍ରସ୍ଥାନ ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା।
ମହାପୁରୁ, ମହାପୁରୁ, ଚୁପ୍ ଚୁପ୍ ଚୁପ୍। କଣ କହିଲୁ? ମହାପୁରୁ ଆମର ପଳେଇଲେଣି। ମୁଁ କେତେ ଆଶା କରିଥିଲି, ମୁଁ ଏ ଝିଅ ପିଲାଟାକୁ ନେଇଥାନ୍ତି।
ଚୁପ୍ ଜଳକା।
ଯୋଉଟା ଆସିକି ବାଜିବ ସେଇଟା କାଟିବ, ଯୋଉଟା ଆସିକି ବାଜିବ ସେଇଟା।
ଦିଅ ଏଇ ପାପୀଟାକୁ, ଆକୁ ସବୁଦିନ ପାଇଁ ଉପଯୁକ୍ତ ଶିକ୍ଷା ଦିଅ, ଆଉ ଯେମିତି ଦିନେ ହେଲେ ଏଭଳି କର୍ମ କରିବା ପାଇଁ ନ କରିବ ମନ।
ମାଉସୀ ଆଇଲି।
ଏ ପାପୀଟାକୁ ମାଡ଼ ଦେଲେ ତା ପାପ ପଥରକ ଲାଗିବ ହାତରେ। ଯାଅ ଜଳକା, କହିଦବ ତ ଯବନାସୁରକୁ, ପୁନର୍ବାର କଲେ ନାରୀ ଅତ୍ୟାଚାର, ସେଇଦିନ ହେବ ତାର ଶେଷ ଦିନ।
କଣ କହିବି?
ହଁ, ସେଇଦିନ ହେବ ତାର ଶେଷ।
ବାପାରେ, କଣ କଲୁ? କି ମାଡ଼ ଦେଲୁ ଶଳା! ମୋ ବୋପା ପୁରୁଷ 14 ପୁରୁଷରୁ ମୁଁ ଏମିତି ମାଡ଼ ଖାଇନଥିଲି। ଶଳାକୁ ବାଡ଼େଇଲା ଭଳିଆ ତମେ କଣ ବାଡ଼ଉଛ? ବାପା, ବାପାରେ।
କି ଲାଗିଏ ଯେ।
କାଇଁ ବାପା, ଯାହା କହ, ଖଣ୍ଡିଏ, ହଁ ଖଣ୍ଡିଏ, ଖଣ୍ଡିଏ ତ ବାପା, ଭଲରେ ତା ଯତ୍ନ ନବୁ। ଭଲରେ ତା ଯତ୍ନ। ବାପା ଟିକେ ଇଏ ଇଏ ଇଏ।
କିଏ ତୁଇ ବାବୁଟା? ଆଜି ତୁଇ ଏ ଯବନ ହାତରୁ ମତେ ରକ୍ଷା କଲୁ। କିଏ ତୁଇ?
ମୁଁ ରାଜା ବୀରସେନ। କିନ୍ତୁ ତୁମେ କିଏ ନାରୀ?
ମୁଇଁ କିରାତ ଶବର କନ୍ୟା ବୀରା।
ବୀରା? ଆରେ ବୀରା ବୋଲି ଆଜି ଯାଏଁ ତ ମୁଁ କିଛି ଜାଣିନଥିଲି। ତାମାନେ ତମେ ବନସ୍ତକୁ କାହିଁକି ଆସିଥିଲ?
ଆରେ ଏଇଟା ତ ମୋର ଘର। ମୁଇଁ ମୋର ଶବର ବୁଆର ସାଥେ ମୁଇଁ ଜୀବନ ପିଲାଦିନ ଏଇଠି ବିତଉଛି।
ବୀରା, ହେଲେ କାହିଁକି ବୀରା, କାହିଁକି ତମେ ଏ ଅସମୟରେ ଆସିଲ? ଏଭଳି କୁଖ୍ୟାତ ଲୋକଙ୍କ ସାଥିରେ କାହିଁକି ଏମିତି ଝାମେଲା କରୁଛ?
ଏଇ ବାବୁ, ମୁଇଁ ଶିକାର କରିବାକୁ ଗୋଟେ ମୂର୍ଖତେ ଆସିଥିଲି, ଆଉ ଏ ଯବନାସୁର ମତେ ହାବୁଡ଼େ ପଡ଼ିଗଲା।
ବୀରା, ହେଲେ ତୁମର ଏଇ ସୁନ୍ଦର ଚେହେରା ମତେ ଆଜି ବହୁତ ଆନନ୍ଦ ଲାଗୁଛି।
ଏଇ ବାବୁ, ମୁଇଁ ଗୋଟେ ବନ ରସୁଣର ଝିଅ। ମୋର ବେଶଭୂଷା ତୋତେ ଭଲ ଲାଗୁଛି?
ହଁ, ଅତି ସୁନ୍ଦର, ଅତ୍ୟନ୍ତ ସୁନ୍ଦର।
ଏଇ ବାବୁ।
କଣ କିଛି କହିବ?
ହଁ, ମୁଇଁ ତୋତେ ଭଲ ପାଉଛି।
କୁହ। ଆରେ ନା, ଅସମ୍ଭବ। ଆରେ ବୀରା, ତୁମର କନ୍ୟା ସମାନ। ଏଭଳି କଥା କହି ମୋତେ ଲଜ୍ଜିତ କର ନା ବୀରା, ଏଭଳି କଥା କହି ମୋତେ ଲଜ୍ଜିତ କର ନା।
ଆରେ ମୁଇଁ ତ ମନ ତୋତେ ଭଲ ପାଇ ବସିଛି।
ନା ନା, ଆରେ ମୁଁ ଯେ ବିବାହିତା, ବିବାହିତା, ମୁଁ ଏସବୁ କିଛି କରିପାରିବିନି। ନା ନା, ମତେ କ୍ଷମା କରିଦେବ।
ବୀରା, ଆରେ ଏ ମା ବୀରା।
ବୁଆ।
ବୀରା, ବୁଆ। ଆରେ ମା, ତୁ ଏତେବେଳେ ଯାଇ କାଇଁ କରୁଛୁ ରେ? ମୁଇଁ ତୋକେ ଖୋଜି ଖୋଜି ଆଇଲି ରେ ମା, ମୁଇଁ ତୋକେ ଖୋଜି ଖୋଜି ଆଇଲି।
ବୁଆ।
ବୀରା।
ମୁଇଁ ଗୋଟେ ଶବରଟା ମାରିବା ଲାଗି ଆଇଥିଲି।
ହଁ ରେ ମା।
ଆଉ ମୋର ପଛେ ଗୋଟେ ଅସୁରଟା ପଡି ଯାଇଥିଲା।
କଣ କହିଲୁ ରେ ମା? ତୋକେ ଗୋଟେ ଅସୁର ବାହାରିଲା?
ହଁ ବୁଆ।
କାଇଁ କାଇଁ ଗଲା ସେ ଅସୁର?
ନା ନା, ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି କନ୍ୟାକୁ ତୁମର।
ତୁଇ କେ ବାବୁ? ତୁଇ ରକ୍ଷା କଲୁ କନ୍ୟାକୁ ମୋର?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ତୁମେ ସିନ୍ଧୁ ଦେଶର ରାଜା? ଜୁହାର ବାବୁ, ଜୁହାର।
ନାଇଁ ନାଇଁ, ଥାଉ ଥାଉ ଶବର, ତମେ ମତେ ଆଉ ସମ୍ମାନ ଦେଇ ଋଣୀ କରିଦିଅ ନା। ଆରେ ମୁଁ ତ ମୋ କର୍ତ୍ତବ୍ୟ କରୁଛି।
ତା ଛଡ଼ା ବିରାଜ ମୋର କନ୍ୟା ସମାନ।
ନାଇଁ ବାବୁ, ନାଇଁ। ତୁଇ ମୋର କନ୍ୟାକୁ ରକ୍ଷା କରିଥିବାରୁ ମୁଁ ତୋର ପାଖରେ ଚିରଋଣୀ ବାବୁ। ତୁଇ ମୋର ଜୁହାର ନବୁ ବାବୁ, ତୁଇ ମୋର ଜୁହାର ନବୁ।
ନାଇଁ ନାଇଁ କିରାତ, ତମର ସ୍ଥାନ ତଳେ ନୁହଁ, ତମର ସ୍ଥାନ ମୋ ବକ୍ଷରେ। ଆସ କିରାତ, ଆସ।
ବୁଆ, ଏ ବୁଆ।
ବୀରା।
ଏଇ ବାବୁଟାକୁ ନେଇ ଚାଲ ଆମର ସେ କୁଡ଼ିଆକୁ, ଆଉ ପୂଜିବା ତାଙ୍କର ଚରଣ।
ହଁ ରେ ମା।
ନେଇ ଚାଲ ବୁଆ, ତାକେ ନେଇ ଚାଲ।
ହଁ ରେ ମା, ଏ ତ ଖୁବ ଭଲ କଥା ରେ ମା, ଏ ତ ଖୁବ ଭଲ କଥା। ଆଇ ବାବୁ, ମୋର ସାଥେ ମୋର କୁଡ଼ିଆକେ ଯିବା। ଆଇ ବାବୁ।